ନମସ୍କାର, ଆର୍ ବି ଫୁଡ଼୍ କାର୍ଟ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଚପ୍ର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 2 କପ୍ ବେସନ ନେଉଛି। 2 କପ୍ ବେସନରେ ମୁଁ ଏବେ ଅଳ୍ପ ଲୁଣ ଦେଇଦେଉଛି। ଏବେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଟିକେ ଅଳ୍ପ ସୋଢ଼ା ନେଇ ନେଇଛି ଏଠି ମୁଁ, ଯେଉଁଟାକି ଖାଇବା ସୋଢ଼ା। ଆଉ ଏବେ ମୁଁ ସେଥିରେ 1 କପ୍ ପାଣିକୁ ଅଳ୍ପ ଅଳ୍ପ କରି ମିଶାଇକି ଭଲ ଭାବେ ଫେଣ୍ଟି ନେବି। ଏବେ ଦେଖନ୍ତୁ, ଆମର ଏଠି ବେଟରଟା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଘୋଡ଼େଇକି ସାଇଡ଼ରେ ରଖିଦେବା। ଆଉ ଷ୍ଟଫିଂ ପାଇଁ ଆମେ ଏବେ ଅଦା, କଞ୍ଚା ଲଙ୍କା, ରସୁଣକୁ ଛେଚିକି ନେବା। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଏବେ 2 ଚାମଚ ତେଲ ଦେଇଦେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ସୋରିଷ ଦେଇଦେଇଛି ଆଉ ହାଫ୍ ଚାମଚ ଜିରା ମଧ୍ୟ ଦେଇଦେଉଛି। ଏବେ ଜିରା ଆଉ ସୋରିଷ ଆମର ଭଲ ଭାବେ ଫୁଟିଯାଇଛି। ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ଦେବା। ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ସେଥିରେ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଯେଉଁ ଛେଚିକି ରଖିଥିଲେ, ସେଇଟାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା ଆଉ ଭଲ ଭାବେ ଟିକେ ମିଶାଇ ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଏସବୁକୁ ଦେଇକି ଆମେ ଟିକେ ଭଲ ଭାବେ ତାକୁ ମିଶାଇ ନେବା। ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ଆଳୁ ଚକଟିଲା ବେଳେ ମୁଁ ଲୁଣ ଦେଇନି, ସେଥିପାଇଁ ଆଳୁ ପାଇଁ ମଧ୍ୟ ଏଠି ଲୁଣ ଦେଇଦେବା ଆମେ। ଦେଖନ୍ତୁ, ଲୁଣକୁ ମଧ୍ୟ ମୁଁ ମସଲା ସହିତ ଭଲ ଭାବେ ମିଶାଇ ଦେଇଛି। ଏଠି ମୁଁ 2ଟା ସିଝା ଆଳୁ ନେଇଛି ଆଉ ତାକୁ ଭଲ ଭାବେ ଟିକେ ଚକଟି ଦେଉଛି। ଏବେ ମୁଁ ଏଠି ଆଳୁକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆଳୁକୁ ମସଲାରେ ଦେଇଦେବା। ଆଳୁଟା ଦେଇକି ଆମେ ମସଲା ସହିତ ଭଲ ଭାବେ ଟିକେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ଦେଇଛି। ଏବେ ସେଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ଧନିଆ ପତ୍ର ଦେଇକି ମୁଁ ଆଳୁ ସହିତ ଭଲ ଭାବେ ମିଶାଇ ଦେଇଛି। ଏଠି ଆମେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏଠି ଆମେ ଆଳୁର ମସଲାଟାକୁ ଛୋଟ ଛୋଟ ବଲ୍ ବନେଇକି ରଖିବା। ମୁଁ ଏଠି ଛୋଟ ଛୋଟ ବଲ୍ ବନେଇ ନେଇଛି। ଆପଣ ଚାହିଁଲେ ଆକୁ ବଡ଼ ବଡ଼ ବଲ୍ ମଧ୍ୟ ବନେଇ ପାରିବେ। ଆଳୁ ଚପ୍ଟା ମୋତେ ଟିକେ ଛୋଟ ଥିଲେ ଭଲ ଲାଗୁଛି। ଯଦି ଆପଣଙ୍କୁ ଟିକେ ବଡ଼ ସାଇଜ୍ର ଦରକାର, ତାହେଲେ ଆପଣ ବଡ଼ ବଡ଼ ବନେଇ ପାରିବେ। ଏଠି ଦେଖନ୍ତୁ, ବେଟରରେ ମୁଁ ଏମିତି ଗୋଟେ ଗୋଟେ ଆଳୁ ବଲ୍କୁ ଦେଇକି ଏମିତି ବେସନଟାକୁ ତା ଉପରେ ଦେଇକି ଚାମଚ ସାହାଯ୍ୟରେ ଆମେ ତେଲରେ ଛାଡ଼ିବା। ହାତରେ ଦେଲେ କ'ଣ ହେବ ନା, ଆଳୁରୁ ବେସନଟା ଛାଡ଼ିଯିବ।
ଦେଖନ୍ତୁ, ମୁଁ ଏଠି ତେଲ ପୁରା ଗରମ ହେଇଯାଇଛି ଆଉ ସେଥିରେ ମୁଁ ଏବେ ଗୋଟେ ଗୋଟେ ଦେଇଦେଇଛି। ଏମିତି ଗୋଟିଏ ଗୋଟିଏ ଆଣିକି ଚାମଚରେ ଦେଇଦେବେ। ଏଠି ଆମେ ବେଶୀ ବଲ୍ସ ଦେବାନି, ନାଇଁ ତ ଲାଗିଯିବ। ଅଳ୍ପ ବଲ୍ସ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ବଲ୍ସ ଗୁଡ଼ିକୁ ପଲଟେଇ ଦେଇଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଳୁ ଚପ୍। ଏବେ ଆଉ ଅଳ୍ପ ମସଲା ରହିଯାଇଥିଲା। ଏବେ ଦେଖନ୍ତୁ, ଆଉ ଅଳ୍ପ ବଲ୍ସ ଆମର ବଳି ଯାଇଥିଲା, ମୁଁ ତାକୁ ମଧ୍ୟ ଏବେ ଦେଇଦେଇଛି। ଏମିତି ପଲଟେଇକି ଆମେ ତାକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ, ଏଠି ଏଗୁଡ଼ା ମଧ୍ୟ ହେଇଯାଇଛି। ଏବେ ତାକୁ ମଧ୍ୟ ବାହାର କରିଦେବା।